ଓଡିଶା ବିଧାନସଭା ଗୃହ କମିଟୀର ସମୀକ୍ଷା ବୈଠକ। ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ନେଇ ଏକ ଜିଲ୍ଲା ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୃହ କମିଟିର ଅଧ୍ୟକ୍ଷ ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ପାନୀୟ ଜଳ, ଖାଦ୍ୟ ଯୋଗାଣ, ସାମାଜିକ ସୁରକ୍ଷା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ସମୀକ୍ଷା କରିବା ସହ ତାର ତୁରନ୍ତ ସମାଧାନ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୃହ କମିଟିର ଅଧ୍ୟକ୍ଷ ତଥା କଣ୍ଟାବାଞ୍ଜି ବିଧାୟକ ଶ୍ରୀ ବାଗ। ଏହି ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତ ଥିଲା ବିଧାନସଭା ଗୃହ ସମିଶନ କମିଟିର। ବିଭିନ୍ନ ସ୍ପଟ୍ ଭିଜିଟ୍ କଲୁ। କଣ୍ଟାବାଞ୍ଜି ପମ୍ପୁ ତଲାବ, ଯାହାକୁ 35,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରସନ୍, ତାର ଉପରେ ତୁରନ୍ତ ପଦକ୍ଷେପ ନେବାର ଆମେ ଆଜି ସ୍ପଟ୍ ଭିଜିଟ୍ କରିକି ଦେଖିଛୁ। PDS department ଗଲୁ, ଲୋକ କେନ୍ତା 5 କିଲୋ ଚାଉଳ ପାଉଛନ୍, ଲୋକଙ୍କର କିଭଳି ବ୍ୟବସ୍ଥା କରାଯାଇଛି, କିଭଳି ଚାଉଳ ଦିଆଯାଉଛି। ତା ସାଙ୍ଗରେ ଆମେ ଆଦର୍ଶ ବିଦ୍ୟାଳୟ ଯାଇଥିଲୁ, ତୁରେକେଲା ବ୍ଲକ ଝର୍ଣ୍ଣିର ଆଦର୍ଶ ବିଦ୍ୟାଳୟ ବୁଲିକରି ଦେଖିଲୁ। ବିଭିନ୍ନ ସମସ୍ୟାର ସମାଧାନ ହେବାକେ ଯାଉଛି। ଏବଂ ତୁରେକେଲା ବ୍ଲକରେ ଗୋଟେ CSC hospital ଅଛି। ହସ୍ପିଟାଲର ଅନେକ ଦିନ ପୂର୍ବ ସରକାରରୁ ବନିକିରି ତିଆର ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଚାଲୁ ନେଇ କରାଗଲା, ପଦକ୍ଷେପ ନିଆଗଲା ନେଇ ନିଆଗଲା। ତାର ସବୁ ଭାଙ୍ଗି ତୁଟିକିରି ବର୍ବାଦ କରିଦିଆଯାଇଛି। ତାକୁ କେତେ ଜଲ୍ଦି ଆମ ସରକାର ସମାଧାନକୁ ନେବେ, ତାର ବିଚାର ହେବ। ଏବଂ ଆମେ ମେଘାଜଲ ପ୍ରୋଜେକ୍ଟର ମେନ୍ ପଏଣ୍ଟ, ଯେନୁ ଫିଲ୍ଟର ହେଇକରି 124 ଗାଁକୁ ଘର ଘର ନଲ ଘର ଘର ଜଲ ଦିଆଯିବ, ଯେନ୍ ଗାଁମାନଙ୍କୁ ବୋର୍ ଆଉ କୂଅର ଫେଲ୍ ଅଛି, ସେଇ ଗାଁମାନଙ୍କୁ, ଡ୍ରାଏ ଅଞ୍ଚଳମାନଙ୍କୁ ମେଘାଜଲ ପ୍ରୋଜେକ୍ଟ ଲୟର ଇନ୍ଦ୍ର ତିଖାଲି ପ୍ରୋଜେକ୍ଟରୁ ଜଲ ସପ୍ଲାଏ ହେବ। ଫିଲ୍ଟର ଟାଙ୍କିର କାର୍ଯ୍ୟ ଚାଲିଛି, ତାର ତଦନ୍ତ କରିଥିଲୁ। ତାପରେ ତିଖାଲି ପ୍ରୋଜେକ୍ଟରୁ ଯେନୁ ପାଣି ଆସିବାର ଅଛି, ସେନ ବିଗତ ସରକାର ସମୟରେ ସେ କାମ ତାକୁ କରି ନାଇଁ ପାରିଥାଇ, ତାର ସମାଧାନ କଲୁ। ସେ ଅଞ୍ଚଳରେ ବସିକିରି ଲୋକଙ୍କୁ ଡାକିକିରି ଲୋକ ସେ ଅଞ୍ଚଳରୁ ତୁରନ୍ତ କାମ ଆରମ୍ଭ ହେବ। ଏବଂ ପରେ ଆସିଲୁ ଆମେ ସିନ୍ଧେକେଲା ଅଞ୍ଚଳର ଗୋଟେ CSC hospital ଅଛି, ତାର ବି ଅନେକ ଖର୍ଚ୍ଚା କରିକିରି ତିଆରି କରାଯାଇଛି ହସ୍ପିଟାଲ, କିନ୍ତୁ ବେକାମି ହେଇକରି ପଡ଼ିଛି। ସିନ୍ଧେକେଲା ମୁଖ୍ୟ ଚିକିତ୍ସାଳୟ ଯେନ୍ ଅଛି, ସେ ଚିକିତ୍ସାଳୟରେ ମାନେ ଦୁର୍ବଳ ଅବସ୍ଥାରେ ଅଛି। କେତେ ଜଲ୍ଦି ସିନ୍ଧେକେଲା ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବା ଲାଭ ପାଇବେ? ଲୋକ ଯିବା ପାଇଁ ହସ୍ପିଟାଲକୁ ଡରୁଛନ୍, ପୁରୁଣା ହସ୍ପିଟାଲକୁ।
ବିଭିନ୍ନ ଅବ୍ୟବସ୍ଥା ଦେଖିକି ଆସିଲେ, କେତେ ଶୀଘ୍ର ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ। ଏଭଳି ପାଖାପାଖି 21ଟା ଖଣ୍ଡେ ସମସ୍ୟାକୁ ଆମେ ଯାଇଥିଲୁ, ସବୁ ଏରିଆ ଦେଖିଲୁ। ଯାହା ବିଫଳତା ଥିଲା ପୂର୍ବ ସରକାର ସମୟରେ, ତାକୁ ସଫଳତା କେତେ ଜଲ୍ଦି ହେବ, ଏବେ ଆମେ ସମୀକ୍ଷା କଲା ପରେ କହିପାରିବୁ। ଏବଂ ଏଇ କଥା ଓଡ଼ିଶାର ଲୋକଙ୍କର ସରକାର ମୋହନ ସରକାର ପାଖରେ ଅବଗତ କରିବୁ, ତୁରନ୍ତ ତାର ପଦକ୍ଷେପ ନେବୁ।